ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ good morning, first good morning. ବହୁତ ଦିନ ପରେ ମୁଁ ମାନେ ମୁହଁ ଦେଖାଉଛି ଭିଡ଼ିଓରେ। ଏମିତି ବ୍ଲଗିଂ ମାନେ ସବୁବେଳେ ମୁହଁ ଦେଖେଇ, ଫେସ୍ ଦେଖେଇକି ଭିଡ଼ିଓ କରିବା କଥା। ବିଜି ରହୁଛି ତ ଆଉ କିଛି ଭିଡ଼ିଓ କରିପାରୁନି, ତ କ'ଣ କରିବି? ଆଜି ହେଉଛି ଶେଷ ସୋମବାର ମୋର, ମାନେ ମୁଁ 16 ସୋମବାର କରୁଥିଲି, ଆପଣମାନେ ଜାଣିଥିବେ। ଅପଡ଼େଟ୍ ଟିକେ ଟିକେ ଦିଏ ମୁଁ ସବୁ ସୋମବାର, କେଉଁ ମନ୍ଦିର ଯାଏ, କେଉଁଠି କ'ଣ କରେ, କି ସର୍ଟ ଭିଡ଼ିଓ ପକାଏ, ଏମିତି ଏମିତି ଅପଡ଼େଟ୍ ଦିଏ। ତ ଆଜି ମୋର 16 ସୋମବାର। ବହୁତ ମାନସିକ କରିକି ସୋମବାର କରିଥିଲି ସତ, କିନ୍ତୁ ଏପର୍ଯ୍ୟନ୍ତ ମାନସିକ ପୂରଣ ହେଉନି। ତ ଏଇଟା ଦୁଃଖର ବିଷୟ। ସବୁବେଳେ ମାନସିକ କରିକି ମାନେ ସୋମବାର ସବୁ ବ୍ରତ ଫ୍ରତ ସବୁ କରେ, କିନ୍ତୁ ମାନସିକ ପୂରଣ ହୁଏନି, ସେଇଟା ଦୁଃଖ ଲାଗେ। ବିଲେଇ ଚଢ଼ିଗଲାଣି ମୋ ଉପରେ, ତ କ'ଣ କରିବା, ଦେଖାଯାଉ ଆଉ ଭଗବାନ କେତେ ଦିନ ପରୀକ୍ଷା ନେଉଛନ୍ତି। ମାନେ ପୁରା ନିଷ୍ଠା କାଷ୍ଠାର ସହିତ, ଯେଉଁଠି ବାହାରେ ଖାଏନି, କିଛି ବି କରେନି, ସବୁ ବହୁତ କଷ୍ଟ କଲେ ଭଗବାନ କର୍ମ ହିଁ କରୁଛି, ଧର୍ମ ହିଁ କରୁଛି, ଯାହା ବି ସମ୍ଭବ ମୋ ପାଖରେ ମୁଁ କରୁଛି। କ'ଣ କରିବି? ତ କୌଣସି ଥରେ ସକ୍ସେସ୍ ନାହିଁ। ଏମିତି କୁହନ୍ତି ଘରେ ମନି ପ୍ଲାଣ୍ଟ ଲଗାଅ, ଟଙ୍କା ଆସିବ। କାଇଁ ମନି ପ୍ଲାଣ୍ଟ ମୁଁ 6 ବର୍ଷ ଲଗାଉଛି ତ, 6-7 ବର୍ଷ ଲାଗିଲାଣି, କିଛି ନାହିଁ। ଲକି ବାମ୍ବୁ ଲଗାଅ ଘରେ, ମାନେ ଘର ଜଳିବ, ଉଜ୍ଜଳ ହେବ, ମାନେ ଦେଖୁଛେ, ସବୁ ତ କରିଛି, କିଛି ବି ନାହିଁ। ଠାକୁର ପୂଜା ଏମିତି ବିଭିନ୍ନ କଥା, ମାନେ ସାଇଣ୍ଟିଷ୍ଟ କାରଣ ଦେଖିଲେ ତାକୁ ବି କରେ, ଆଉ ତାପରେ ବୋଧେ ଭଗବାନ କଥା କରେ, ତାକୁ ବି କରେ। କ'ଣ ହେବ, ଏମିତି ଚାଲିଛି ଲାଇଫଟା। ଷ୍ଟ୍ରଗଲ୍ ଷ୍ଟ୍ରଗଲ୍, ଦୁଃଖ କଷ୍ଟ। 4 ମାସ ମାନେ 16 ସୋମବାର କଲି, ଭଗବାନ ଦୁଃଖ ଶୁଣିଲେନି, ତଥାପି ହାରିବାର ନାହିଁ। ତ ଆଉ ଦେଖିବା ଆଉ କ'ଣ ହେଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ ଆଗକୁ ଆଗକୁ। ମାନେ କୌଣସି କଥା ବି ମୋର ସକ୍ସେସ୍ ହେଉନି 2-3 ବର୍ଷ ହେଲାଣି। ତ କ'ଣ ହେଇଛି କ'ଣ ନାହିଁ ସେଇଟା ଠାକୁରଙ୍କୁ ପୂଜା କର ତୁ କିଛି, ମାନେ ମୋତେ କାହିଁକି କହୁଛି ଏ କଥା କହିବାର ନା, ତୁ ତ କିଛି ପୂଜା କରୁନୁ, କିଛି ମାନୁନୁ, କିଛି କ'ଣ କରୁନୁ। ଆରେ ମାନିବି କ'ଣ, ବର୍ଷକୁ 12 ମାସରେ ତ 7 ମାସ ମୁଁ ଭେଜ୍ ଖାଇଥାଏ। ଏଇ ପୂଜା ପୂଜି ଇଏ ସିଏ ସିଏ ଇଏ କରି କରି ଜୀବନ ପ୍ରାଣ ଯାଉଛି। ମଝିରେ ମଝିରେ ମାଇଣ୍ଡ ଟେନସନ୍ ହେଇଯାଉଛି, ହିଟ୍ ହେଇଯାଉଛି ମୁଣ୍ଡ, କେତେବେଳେ କ'ଣ କୁହାଯାଉଛି ସେଇଟା ବି ଛାଡ଼, ଯାହା ହେବା କଥା ହେଉଛି। ତ ଆଜି ହେଉଛି ମୋର ସୋମବାର। କ'ଣ କ'ଣ ମୁଁ କରୁଛି ଦେଖନ୍ତୁ। କିଛି ବି କରୁନି, ଏମିତି ଟିକେ ମନ୍ଦିର ଯିବି, ଠାକୁରଙ୍କୁ ଡାକିକି ପୂଜା କରିବି, ଆସିବି, ଆଉ କିଛି ନାହିଁ। ତ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସବୁବେଳେ ଯଦି ନୂଆ ମେମ୍ବର ଆସୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଉ କ'ଣ କହିବି, ଆଉ କିଛି କହିବିନି। ଏଇଟା ମାନେ ମୋର କେଉଁ କାଳର ଶାଢ଼ୀ, ମାନେ 10 ବର୍ଷ ତଳେ ଏଇ ଶାଢ଼ୀ ଗୁଡ଼ା ବାହାରିଥିଲା, ମୁଁ ଆଜି ପିନ୍ଧିଛି। କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି ଶାଢ଼ୀ ଗୁଡ଼ା ଟିକେ ଟିକେ ପିନ୍ଧି ପକାଉଛି, ନହେଲେ କିଏ ସମସ୍ତଙ୍କର ଏମିତି ଥୁଆ ହେଇଥିବ। ଦେଖନ୍ତୁ ଶାଢ଼ୀ, ଏଇ ଶାଢ଼ୀ ଏମିତି ଦେଖାହେଉଛି, କିନ୍ତୁ ବଢ଼ିଆ ଲାଗେ, ଯେତେବେଳେ ପିନ୍ଧିଲେ ମୋତେ ଭଲ ଲାଗେ ଏ ଶାଢ଼ୀ ଗୁଡ଼ା। ତ ଚ୍ୟାନେଲ୍ ଯୋଗୁଁ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି ମୁଁ କେତେବେଳେ କେମିତି ପିନ୍ଧି ପକାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ମୋର ଫଳ ଆସିଛି। ଏଇଟା ପୂଜା କରିଦେଇଛି ଖଣ୍ଡେ କଦଳୀ ଘରେ, ପାଚିନି ତ, କଞ୍ଚା କଞ୍ଚା ଅଛି କଦଳୀ ଗୁଡ଼ା। ତାହେଲେ ଗୋଟେ ନେବି କଞ୍ଚା କଦଳୀ ଗୁଡ଼ା। ନଡ଼ିଆ ନେଇଯିବା ଗୋଟେ, ଆମ୍ବ ନେଇଯିବା, ବାସ୍ ଏତିକି ଯଥେଷ୍ଟ। ନବା ତ ଆଣିନାହାନ୍ତି। ଆଉ ତ ଇଏ ତ ମୋର ବେଲପତ୍ର ଫୁଲ, ଆଉ ଫୁଲ ବେଲପତ୍ର ପୂଜା କରିବାକୁ ନେଇଯିବି। ଦୀପ ସଜାଡ଼ି ଦେଇଛି, ଦେଖିବା ଏଇଠି ମନ୍ଦିର ଯିବା, ଆଉ ଟିକେ ସିଆଡ଼େ ଯାଇକି ଖାଲି ଦୀପ ଲଗେଇକି ଆସିବା। ତ ସବୁବେଳେ ଏଇ ମନ୍ଦିରକୁ ହିଁ ଆସେ, ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ସବୁବେଳେ। ଏଇଠି ରହିଲାଠୁ ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ହିଁ ଆସେ। ଗାଁରେ ଥିଲେ ଆମ ଗାଁ ଧବଳେଶ୍ୱରଙ୍କ ମନ୍ଦିରକୁ ଯାଏ, ତ ଏଇଠି ଯାଏ। ଏଠୁ ଗଲା ପରେ ମାନେ ଆଉ ଯେଉଁଠିକି ଯାଏ, ଆଉ ଯେଉଁ ପାଖକୁ, ଆଉ ଯେଉଁ ଠାକୁର ପାଖକୁ ଯାଏ। ତ କ'ଣ କରିବା, ଜାଣିଛି ଯେ ଟିକେ ନଜର ରହିଲାନି, ପଳେଇ ଆସିଲି ଆଉ।
ତ ସାଙ୍ଗମାନେ, ମୁଁ ଆମ ମନ୍ଦିର, ମାନେ ମୋ ବାଲୁଙ୍କେଶ୍ୱର ମନ୍ଦିରରୁ ଆସିଲା ପରେ ମୁଁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଟିକେ ଆସିଲି। ତ ଏଇଠି କ'ଣ ଦେଖନ୍ତୁ, କେତେ ବଢ଼ିଆ ଲାଗେ ମୋତେ। ଭଲ ଲାଗେ ଜାଗାମାନଙ୍କୁ ଆସିଲେ ଟିକେ ବସିବାକୁ ଭଲ ଲାଗେ। ବହୁତ ଛାଇ, ଥଣ୍ଡା ପ୍ଲେସ୍, ମାନେ ସ୍ଥାନ ଗୁଡ଼ିକ ବହୁତ ଥଣ୍ଡା ଥଣ୍ଡା ଲାଗେ, ଭଲ ଲାଗେ ଟିକେ ବସିବାକୁ। କିଛି ସମୟ ବସେ କି କେମିତି ଫୋନ୍ ଫାନ୍ କଲେ ବସି କଥାବାର୍ତ୍ତା ହୁଏ। ଯିବାକୁ ମୋର ଇଚ୍ଛା ହୁଏନି, ସବୁ ଯେତେବେଳେ ଆସେ ହିଁ ବସେ ଏଇଠି ଟିକେ। ତ କ'ଣ କରିବା, ଏମିତି ଟିକେ ମୁଁ ଟିକେ ଟିକେ ମନ୍ଦିର ଆସିକି ଦୀପ ଟିକେ ଟିକେ ଲଗେଇକି ପାଦୁକା ଟିକେ ସାରି ଦେଇକି ଘରକୁ ଗଲି। ଏମିତି ଏଇଠି ଦେଖନ୍ତୁ, କ'ଣ କରିବା, ଯେତେ ପୂଜା ପାଠ ଯାହା ବି କଲେ ଲୋକଙ୍କର ଦୋଷ ତ ମୋ ଉପରୁ ହଟିବନି ନା। ଦୋଷୀ ତ ଦୋଷୀ, ଆଉ ଅନ୍ୟ ଉପରେ ଦୋଷୀ ଭଗବାନଙ୍କ ସେୟା କାହା ଭାଗ୍ୟରେ କ'ଣ ଲେଖିକି ଛାଡ଼ନ୍ତି। ଏଇଠି ତ ଉପରେ ଅଛନ୍ତି ଆମର ହନୁମାନ ମନ୍ଦିର ଅଛନ୍ତି। ଏମିତି ସବୁ ଟିକେ ଟିକେ, ଏମିତି ଜଷ୍ଟ ଟିକେ ଟିକେ ମୁଁ କ୍ଲିପ୍ କରିଦେଇଥିଲି। ଖରା ହେଇଥିଲା ବହୁତ ନା, ତ କ'ଣ କରିବି। ତ ଆପଣମାନଙ୍କୁ ଯାହା ଯେମିତି ଲାଗିଲା ଭିଡ଼ିଓ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବି, ଏ ଜଗନ୍ନାଥଙ୍କ ପାଖକୁ ବି ଆସିଥିଲି। ତ ଦେଖନ୍ତୁ ସାଙ୍ଗମାନେ। ତ thank you friends. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବହୁତ ବଢ଼ିଆ ଲାଗେ। ମୁଁ ଟିକେ ସକାଳୁ ଆସିଥିଲେ ମନ୍ଦିର ଖୋଲା ଦର୍ଶନ କରିଥାନ୍ତି। କିଛି ବହୁତ ଥର ଭିଡ଼ିଓ ଦେଖେଇଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.